ସମ୍ବଲପୁରରେ ଶେଷ ହୋଇଛି ବେନାମୀ ଟଙ୍କାର ଗଣତି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ବ୍ରାଞ୍ଚରେ ଗଣତି ଶେଷ ହୋଇଛି। ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ମିଳିଛି। ଜବତ ଟଙ୍କା ମଧ୍ୟରେ ରହିଛି 50, 100, 200 ଓ 500 ଟଙ୍କିଆ ନୋଟ୍। ପୂର୍ବରୁ ଟଙ୍କା ଗଣତିରେ 6 ଜଣ କର୍ମଚାରୀ ନିୟୋଜିତ ହୋଇଥିଲେ। ଆଜି ଛୁଟି ସତ୍ତ୍ୱେ ଗଣତି କରାଯିବା ସହ ମୋଟ 9 ଜଣ କର୍ମଚାରୀ ସାମିଲ ହୋଇଥିଲେ। ରେଡ୍ ଦିନଠାରୁ ଗୋଟିଏ ମେସିନ୍ ଗଣତିରେ ଲାଗିଥିବା ବେଳେ ଆଜି 4ଟି ମେସିନ୍ ଯୋଗାଇ ଦିଆଯାଇଥିଲା। ଟଙ୍କା ପୁରୁଣା ହୋଇଥିବାରୁ ଗଣତିରେ ବିଳମ୍ବ ହୋଇଥିଲା। ବେନାମୀ ଟଙ୍କାର ଗଣତି ସମ୍ବଲପୁରରେ ଶେଷ ହୋଇଛି। ସମ୍ବଲପୁର ଏସ୍ବିଆଇ ମୁଖ୍ୟ ଶାଖାରେ ଗଣତି ଶେଷ ହୋଇଛି। ଜବତ ଟଙ୍କା ମଧ୍ୟରେ ରହିଛି 50, 100, 200, 500 ଟଙ୍କିଆ ନୋଟ୍। ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ମିଳିଛି। ଆଜି ଛୁଟି ସତ୍ତ୍ୱେ ଗଣତି କରାଯିବା ସହ ମୋଟ 9 ଜଣ କର୍ମଚାରୀ ସାମିଲ ହୋଇଥିଲେ। ରେଡ୍ ଦିନଠାରୁ ଗୋଟିଏ ମେସିନ୍ ଗଣତିରେ ଲାଗିଥିବା ବେଳେ ଆଜି 4ଟି ମେସିନ୍ ଯୋଗାଇ ଦିଆଯାଇଥିଲା। ଟଙ୍କା ପୁରୁଣା ହୋଇଥିବାରୁ ଗଣତିରେ ବିଳମ୍ବ ହୋଇଥିଲା। ସମ୍ବଲପୁର ବ୍ୟୁରୋ ଚିଫ୍ ଗୁଣମଣି ବିଶ୍ୱାଳ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୁଣମଣି, ସମ୍ବଲପୁରରୁ 37 କୋଟି 50 ଲକ୍ଷ ଟଙ୍କା ମିଳିଛି, କ'ଣ ଅଧିକ ସୂଚନା ଆସୁଛି?
ଦେଖନ୍ତୁ, ପାଖାପାଖି ଇଏ 5 ଦିନର ରେଡ୍ ଚାଲିଥିଲା। 5 ଦିନର ରେଡ୍ ଭିତରେ ଆପଣ ଜାଣିଥିବେ ଯେ ବଳଦେବ ସାହୁ ଆଣ୍ଡ ସନ୍ସର ପାଖାପାଖି 4ଟି ଦେଶୀ ମଦ ଭାଟି ରହିଛି, ଯାହାର କାର୍ଯ୍ୟାଳୟ ରହିଥିଲା ବଡ଼ ବଜାରରେ। ଏଠି IT ବିଭାଗ କରିଥିଲା ଏବଂ ରେଡ୍ରୁ ବସ୍ତା ବସ୍ତା ଟଙ୍କା ବାହାରିଥିଲା। ସେସବୁ ଟଙ୍କାକୁ ଯେତେବେଳେ ଷ୍ଟେଟ୍ ବ୍ୟାଙ୍କକୁ ଅଣାଯାଇଥିଲା, ଆପଣ ଦେଖିଥିବେ ଦୀର୍ଘ 3 ଦିନ ଧରିକିରି ଇଏ ଗଣତି ଚାଲିଥିଲା ଏବଂ 3 ଦିନର ଗଣତି ଭିତରେ ଦେଖିଥିବେ ଯେ ଆଜି ଛୁଟି ଦିନ ରହିଥିଲା। ଛୁଟି ଦିନ ରହିଥିବା ସତ୍ତ୍ୱେ ଅଧିକ କର୍ମଚାରୀ ତାଙ୍କୁ ଯୋଗାଇ ଦିଆଯାଇଥିଲା। ପୂର୍ବରୁ ଆପଣ ଦେଖିଥିବେ ଗୋଟିଏ ମେସିନରେ କାଉଣ୍ଟିଂ ଚାଲୁଥିଲା, କିନ୍ତୁ ଆଜି ଆଉ 3ଟି ମେସିନ୍ ଏକ୍ସଟ୍ରା ତାଙ୍କୁ ଯୋଗାଇ ଦିଆଯାଇଥିଲା। ସମୁଦାୟ ଯଦି ହିସାବକୁ ନେବେ 5ରୁ 6ଟି ମେସିନରେ ଆଜି ଗଣତି ଚାଲିଥିଲା ଏବଂ ଗୋଟେ ପ୍ରକାର ଗଣତି ଶେଷ ହୋଇଛି। ବିଧିବଦ୍ଧ ଭାବେ ଅଫିସିଆଲ ହିସାବରେ କୌଣସି ତଥ୍ୟ ଦିଆଯାଇ ନଥିଲେ ବି ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି, 37 କୋଟି 50 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ଠାବ ହୋଇଛି ଏବଂ ଗଣତିରୁ ଏହା ସ୍ପଷ୍ଟ ହୋଇଛି ଯେ 37 କୋଟି 50 ଲକ୍ଷ ଟଙ୍କା ଏହା ସେଇ ମଦ ବ୍ୟବସାୟୀଙ୍କର ଏବଂ ମଦର ପଇସା। କିନ୍ତୁ ପ୍ରକୃତରେ ମଦ ପଇସା ନା ଅନ୍ୟ କୌଣସି ପଇସା ବା ଅନ୍ୟ ବ୍ୟବସାୟର ପଇସା ସେଥିରେ ଲାଗିଥିଲା ନା କୌଣସି ନିର୍ବାଚନୀ ଟଙ୍କା ଲାଗିଥିଲା, ତାହା ସ୍ପଷ୍ଟ ହୋଇନାହିଁ। IT ବିଭାଗ ପକ୍ଷରୁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନାହିଁ ବା ବିଧିବଦ୍ଧ ସୂଚନା ଦିଆଯାଇ ନାହିଁ ପ୍ରକୃତରେ କେତେ ଟଙ୍କା। କିନ୍ତୁ ବିଶ୍ୱସ୍ତ ସୂତ୍ରରୁ ଯାହା ସୂଚନା ମିଳିଛି ଯେ ଆଜି ଗଣତି ସରିଛି। ଆପଣ ଜାଣିଥିବେ ଯେ ଇଏ ଯୋଉ ଟଙ୍କା ଭିତରେ 32ଟି ବ୍ୟାଗରେ ଟଙ୍କା ରହିଥିଲା ଭର୍ତ୍ତି ହେଇକରି, ଏଥିରେ 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ ଏବଂ 500 ଟଙ୍କିଆ ନୋଟ୍ ରହିଥିଲା। କିନ୍ତୁ ପୁରୁଣା ନୋଟ୍ ଥିଲା, ମଶ୍ଚର ହେଇଥିଲା, ଯାହାଦ୍ୱାରା ମେସିନରେ ଗଣିବା ସବୁ ପଇସାକୁ ସମ୍ଭବପର ହେଇପାରୁନଥିଲା। ଏହାଦ୍ୱାରା କର୍ମଚାରୀ ଅଧିକା ଦରକାର ପଡ଼ିଥିଲେ। ଆଜି ପାଖାପାଖି 9 ଜଣ କର୍ମଚାରୀ ସମ୍ବଲପୁର ଏସ୍ବିଆଇର ମୁଖ୍ୟ ବ୍ରାଞ୍ଚରେ 9 ଜଣ କର୍ମଚାରୀ ନିୟୋଜିତ ହେଇଥିଲେ ଟଙ୍କା ଗଣିବା କାର୍ଯ୍ୟରେ ଏବଂ ଟଙ୍କା ଗଣତି ଗୋଟେ ପ୍ରକାର ସରିଛି। ଆଗକୁ ଆଶା କରାଯାଉଛି ଯେ ପ୍ରକୃତରେ ଏତେ ଟଙ୍କା କୋଉଠୁ ଆସିଲା। 37 କୋଟି 50 ଲକ୍ଷ ଟଙ୍କା ଗୋଟିଏ ଛୋଟ ଆମାଉଣ୍ଟ ନୁହଁ, କାହିଁକି ନା ଆପଣ ଯଦି ଦେଖିବେ ପୁରାପୁରି ହିସାବକୁ ନେବେ ତେବେ ପ୍ରକୃତରେ କେତେ ଆୟକର ଦଉଥିଲା, କେତେ ଟଙ୍କା ହ୍ୱାଇଟ୍ ଟିକସ ଆକାରରେ କେତେ ଟଙ୍କା ଦଉଥିଲା ଏ ଯୋଉ Baldev Sahu and sons company, ତା ନିଶ୍ଚିତ ଭାବରେ ଗୋଟେ ତଦନ୍ତ ସାପେକ୍ଷ।
ନିଶ୍ଚିତ ଭାବରେ ସେ ଦିଗରେ ତ ଆୟକର ଅଧିକାରୀମାନେ ସେ ଦିଗରେ ତ ତଦନ୍ତ କରିବେ ଗୁଣମଣି, କିନ୍ତୁ ଏମିତି କିଛି ସୂଚନା ଆସୁଛି କି ଯେ ଆଉ ପୁଣି ରେଡ୍ ହେବାର ଅଛି, ସେମିତି କିଛି ସମ୍ଭାବନା ଦେଖାଯାଉଛି?
ଏବଂ ଆଗକୁ ମଧ୍ୟ ଦେଖନ୍ତୁ, ସାରା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ତା ସହିତ ରାଞ୍ଚିର ଯଦି ପୁରାପୁରି ଏ ନେଟୱାର୍କକୁ ଦେଖିବେ, ଏ ରେଟ୍କୁ ଦେଖିବେ, ଯେତେ ଟଙ୍କା ବରାମଦ ହେଲାଣି ବା ଯେତେ ଟଙ୍କା ଜବତ ହେଲାଣି, ନିଶ୍ଚିତ ଭାବରେ ଆଶା କରାଯାଉଛି ଆଗାମୀ ଦିନରେ ରେଟ୍କୁ ଆହୁରି ଜୋରଦାର କରାଯିବ। କାହିଁକିନା ସମ୍ବଲପୁର ଏ ସହରର ଯୁଯୁମୁରା, ହୀରାକୁଦ, ଆପଣଙ୍କର ଧନୁପାଲିର ଯୋଉ ମହାବୀରପଡ଼ା ରହିଛି ଏବଂ ଦାନିପାଲି, ଏ ଚାରୋଟି ଜାଗାରେ ୟାର ମଦଭାଟି ଚାଲିଥିଲା। ଏ ଚାରୋଟି ଜାଗାର 37 କୋଟି 50 ଲକ୍ଷ। ଆପଣ ୟା ବାଦ ଗୋଟେ ବଡ଼ ଜାଗା ରହିଛି କୁଚିଣ୍ଡା ଉପଖଣ୍ଡ, ରେଢ଼ାଖୋଲ ଉପଖଣ୍ଡ ଏବଂ ରେଙ୍ଗାଲି, ଏ ତମାମ ସ୍ଥାନ ଗୁଡ଼ିକରେ ଦେଶୀ ମଦଭାଟି ରହିଛି, କିନ୍ତୁ ସେଠି ଏପର୍ଯ୍ୟନ୍ତ ରେଟ୍ କରାଯାଇ ପାରିନାହିଁ। ହୁଏତ ସେହି କମ୍ପାନୀ ବଲଦେବ ସାହୁ ଆଣ୍ଡ ସନ୍ସ ନାଁରେ ନାହିଁ, କିନ୍ତୁ ଅନ୍ୟମାନେ ଚଳାଉଥିଲେ ବି ସେଠି ଟଙ୍କା ନଥିବ ବୋଲି କିଏ କହିବ?
ନାଇଁ, ବଳଦେବ ସାହୁ ଆଣ୍ଡ ସନ୍ସଙ୍କର ଅନ୍ୟ କ'ଣ ବ୍ୟବସାୟ ଅଛି?
କିନ୍ତୁ ୟା ଦେଖନ୍ତୁ, ଆମେ ଯାହା ବିଶ୍ୱସ୍ତ ସୂତ୍ରରୁ ସୂଚନା ନେଉଥିଲୁ ଯେ ବଲଦେବ ସାହୁ ଆଣ୍ଡ ସନ୍ସଙ୍କର ହୋଟେଲ ବ୍ୟବସାୟ ରହିଛି, ଅନ୍ୟ ଆପଣ ଯଦି ଦେଖିବେ ଅଲଗା ଶିଳ୍ପରେ ମଧ୍ୟ ତାଙ୍କର ଇନଭେଷ୍ଟମେଣ୍ଟ ରହିଛି, ଏଭଳି କିଛି ଖବର ଆସୁଛି। କିନ୍ତୁ ତା IT ବିଭାଗ ହିଁ କହିପାରିବ ଯେ ପ୍ରକୃତରେ ୟାଙ୍କର ନାଁରେ ବା ୟାଙ୍କର ସମ୍ପର୍କୀୟରେ ଏଇ ଟଙ୍କା ଲାଗିଥିବା, ପ୍ରକୃତରେ ଅନ୍ୟ କ'ଣ କ'ଣ ରହିଛି। କିନ୍ତୁ ପୂର୍ବର ଇତିହାସକୁ ଟିକେ ଯିବା, ଯେତେବେଳେ 1995 ମସିହାରେ ଏଠି ତାଙ୍କ ନାଁରେ ଶେଷ ଥର ପାଇଁ ମାନେ ଟେଣ୍ଡର ପାଇଥିଲେ, ସେ ସମୟରେ ପଇସା ନେବାର ତରିକା କିଛି ଅଲଗା ଥିଲା। ସେଇ ସମୟରେ ହାର୍ଡ କ୍ୟାସ୍ କିଛି ନେଉନଥିଲେ, ଏଠି ପଇସାକୁ ସୁନା ବିସ୍କୁଟରେ ମାନେ କନଭର୍ଟ କରୁଥିଲେ ଏବଂ ସୁନା ବିସ୍କୁଟରେ କନଭର୍ଟ କଲା ପରେ ତାକୁ ତାଙ୍କର ଝାଡ଼ଖଣ୍ଡ ବିହାର ପଟେ ଏଇ ସବୁ ଟଙ୍କାକୁ ନେଉଥିଲେ। ତ ନିଶ୍ଚିତ ଭାବରେ ସେ ଦିଗକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି ବର୍ତ୍ତମାନ ଦିନରେ। ଏବଂ ଏ ଯୋଉ ଚାରିଟି ଜାଗାର ଯୋଉ କାର୍ଯ୍ୟାଳୟ ରହିଛି, ଚାରୋଟି ଭାଟିର ବଡ଼ ବଜାରରେ ଏଠି ଯୋଉ ରେଡ୍ ହେଲା, ୟା ସାଙ୍ଗରେ ଏକକାଳୀନ ଭାବରେ ଯଦି ଦେଖିବେ କୁଚିଣ୍ଡା, ରେଢ଼ାଖୋଲ, ବାମରା, ରେଙ୍ଗାଲି ଏଠି ମଧ୍ୟ ରେଡ୍ ହେବାର ଆବଶ୍ୟକତା ରହିଥିଲା। ଏଇଥିପାଇଁ ଯେ ବର୍ତ୍ତମାନ ଏଠି ରେଡ୍ ହେଲା ପରେ ପରବର୍ତ୍ତୀ ସମୟରେ ଯଦି ସେଠି ରେଡ୍ କରାଯାଏ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟଙ୍କା ସବୁ ଲୁଚେଇ ଦେବାର ସମ୍ଭାବନା ଅଛି ଏବଂ ୟା ପରେ ସେମାନେ ସଚେତନ ହେଇଯିବାର ମଧ୍ୟ ଗୋଟେ ପ୍ରକାର ସମ୍ଭାବନା ରହୁଛି।
ନିଶ୍ଚିତ ଭାବରେ।
ସେଇଥିପାଇଁ ଏ ରେଡ୍କୁ ଏକକାଳୀନ କରିବାର ଆବଶ୍ୟକତା ଥିଲା ଏବଂ ବର୍ତ୍ତମାନ ସମୟରେ ବଳଦେବ ସାହୁ ଆଣ୍ଡ ସନ୍ସର ଯେତିକି ଟଙ୍କା ମିଳିଛି ଏତିକିରୁ ଆହୁରି ଟଙ୍କା ମିଳିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ବହୁତ ବହୁତ ଧନ୍ୟବାଦ ଗୁଣମଣି ଅଧିକ ସୂଚନା ପାଇଁ। ଗୁଣମଣି ବିଶ୍ୱାଳ ଥିଲେ ସମ୍ବଲପୁର ବ୍ୟୁରୋ ଚିଫ୍। ଏ ସମ୍ପର୍କରେ ଅଧିକ ସୂଚନା ଥିଲା। ଜଣାପଡ଼ିବ ଆଗକୁ ପ୍ରକୃତରେ IT ବିଭାଗ ଆଉ ଚଢ଼ଉ କରୁଛି ନା ନାହିଁ।